ମାଛ ଖାଉନ।
ଆଜି ପାରାଦୀପ ମାଛ ବୋରେଇ ଆଉ କଲରା ଚିପ୍ସ ସାଙ୍ଗେ ସାଙ୍ଗେ ହେଲା, ସାଲାଡ଼ ସାଙ୍ଗେ ସାଙ୍ଗେ ହେଲା। ସକାଳେ ମାଣ୍ଡିଆ ପିଠାରେ ମାଛ ଭଜା ଖିଆ ହେଇଥିଲା, ବର୍ତ୍ତମାନ ଭାତରେ। ଯେ ସବୁ ଦେଖୁଛ, ଲେଖିବ ତମର ସବୁ ଆଜି କ'ଣ ହେଇଥିଲା ଖାଇବାକୁ। ଆଜି ବାରି ଅଛି, ଆଇଁଷ ବାରି। କ'ଣ ସବୁ ଖାଇଛ ଲେଖିବ, ଖାଲି ଦେଖିଦେଉଛ କ'ଣ? ସାଙ୍ଗେ ସାଙ୍ଗେ ଚିପ୍ସଟା ହେଇଗଲା 15 ମିନିଟ୍ ଭିତରେ। ଚାରିଟା କଲରା, ବାଡ଼ି କଲରା ଆମର, ଚାରିଟା କଲରା କାଟିଲି, ଗୋଳେଇଲି, ଛାଣିଲି, ସାଙ୍ଗେ ସାଙ୍ଗେ ହେଲା।
ସାତଟା ମାଛ ଅଛି, ତିନିଟା ପକେଇଦେବି, ତିନିଟା ପକଉଛି ନହେଲେ।
ତିନିଟା।
ଦେଖନ୍ତୁ, ଇଏ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ମାଛ ଆମର ଆସିଛି। ଇଏ ହେଉଛି ଆଉ କ'ଣ ତେଲ ବାହାରୁଛି କି?
ତେଲ ଧଳା ହେଇଛି ଆଉ।
ତେଲ ବାହାରୁଛି ନା କ'ଣ?
ବାହାରିବ ନାହିଁ, ତେଲ ଧଳା ହେଇଛି। ଛୋଟିଆ କଡ଼ାକ ମଝିରେ ରହୁଛି ତେଲ, ଆଉ କ'ଣ? ଛୋଟିଆ କଡ଼ାକ ମଝିରେ ତେଲ ଦେଇ ତ ଭଲ ଭାଜିବ।
ଦେଖାଯାଉଛି କୋଉ ଭଳିଆ ନାଇଁ, କୋଉ ଭଳିଆ ଦେଖାଯାଉଛି ମାଛଟା। କ'ଣ ଲାଗିବ ଟେଷ୍ଟ? ନାଇଁ, 160, ସେ ଆମକୁ 100 ଟଙ୍କାରେ ଦେଇଦେଲା, 600 ଖଣ୍ଡେ ପଳେଇ ଆସିଲା।
ତାହେଲେ କଣ କରିବା?
600 ଖଣ୍ଡେ 160 ଦେଲା। ଆଉ 50 ଟଙ୍କାର ସେ ଚୁନା ମାଛ ଆଣିଥିଲି, ବାକି 50 ଟଙ୍କା ଅଛି ମୋ ପାଖରେ।
କିଲୋ ନେଇଆଇଲେନି ବଡ଼ ମାଛ।
ନା, ଏଗୁଡ଼ା କ'ଣ ହେବ? ଏତେ କ'ଣ ହେବ? ରାଧେ ରାଧେ ବନ୍ଧୁମାନେ, ଆଜି 7ଟା ବେଳେ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଛି। ପ୍ରବଳ କୁହୁଡ଼ା ହେଇଥିଲା, ଆଉ ଯାହା ହଉ ଦୀର୍ଘ ଦିନର ଅନ୍ତରରେ ବ୍ୟବଧାନ ପରେ ଆଜି ଟିକେ ସୂର୍ଯ୍ୟ ଦେଖାଯାଉଛନ୍ତି ଆକାଶରେ। ଖରା ଟିକେ ପଡ଼ିବାର ସମ୍ଭାବନା ଅଛି। ଡେରି କରି 7ଟା ବେଳେ ଆଜି ମର୍ଣ୍ଣିଂ ୱାକ୍ରେ ବାହାରିଲି। ଡେରି ଟିକେ ନିଶ୍ଚିତ ଭାବରେ ହେଲା, ପ୍ରବଳ କୁହୁଡ଼ା ହେଇଥିଲା। ସୁନ୍ଦରିଆ ଖରାଟି ଆଜି ଦେଖାଯାଉଛି। 15 ଦିନ ହେବ ଆମେ ଖରା ଦେଖିନଥିଲୁ, ସୂର୍ଯ୍ୟଙ୍କୁ ଦେଖିନଥିଲୁ। ବର୍ତ୍ତମାନ ବନ୍ଧୁମାନେ 8ଟା ବାଜି 1 ମିନିଟ୍, ମୁଁ ଆସି ପହଞ୍ଚିଲି ଆମର ବସପୁରକୁ କଲ୍ୟପାଟଣା ସଂଯୋଗ କରୁଥିବା ବ୍ରିଜ୍ ପାଖାପାଖି ଆସି ପହଞ୍ଚିଗଲିଣି। ଆଉ 1 ମିନିଟ୍ ମଧ୍ୟରେ ବ୍ରିଜ୍ ଉପରେ ପହଞ୍ଚିବି। ଚାଲିବା ଆଜି ଡେରି କରିକି ଆସିଛି ମୁଁ। 7:30 ବେଳେ ଘରୁ ଆଜି ବାହାରିଲି। ଉଦ୍ଦେଶ୍ୟ ଥିଲା ଚାଲିବା ହେବ ଏବଂ ମାଛ ମଧ୍ୟ ଆଣିବି। ଆଜି ମାଛ ନେବାକୁ ଆସିଛି। ଚାଲିବା ସହିତ ଚାଲି ଚାଲି ଯାଇ ଘରେ ପହଞ୍ଚି ମାଛ ନେଇ ଆଜି ମନ ହୋଇଛି ସମୁଦ୍ର ମାଛ ଟିକେ ଖାଇବ। ଏ ଯେଉଁ ରୋହି ଭାକୁର ମାଛ ଖାଇଲା ବେଳକୁ ଭଲ ଲାଗୁନି, ଆଉ ପାଟିକି ଆଉ ସ୍ୱାଦ ଲାଗୁନି। ଆଉ ଟିକେ ସି ଫୁଡ଼ର ବ୍ୟବସ୍ଥା ଆଜି ହେବ, ସମୁଦ୍ର ଖାଦ୍ୟ ଆଜି ଟିକେ ନେବି, ସମୁଦ୍ର ମାଛ ନେବି ବୋଲିକିରି ଘରେ କହିକି ଆସିଛି। ଦେଖିବି ଏବେ ଯାଇ ପହଞ୍ଚିଲା ପରେ ମାଛ ମାର୍କେଟରେ ଜଣାପଡ଼ିବ କେଉଁ ଟାଇପ୍ର ମାଛ ଅଛି। ଆଉ ବୋରେଇ ମାଛଟା ମୋତେ ଭାରି ଟେଷ୍ଟି ଖାଇବା ଲାଗି। ଦେଖନ୍ତୁ, ବ୍ରିଜ୍ ଆସିକିରି ପହଞ୍ଚିଗଲା, ବ୍ରିଜ୍ ଉପରେ ଆସି ପାଖାପାଖି ପହଞ୍ଚିବି। ଦେଖନ୍ତୁ ଆପଣ ସାଡ଼ୁ ଆସୁଥିବା ଲୋକମାନେ, କୁହୁଡ଼ା ବି ଟିକେ ଟିକେ ଅଛି, କୁହୁଡ଼ା ଛାଡ଼ିନି। ଷ୍ଟିଲ୍ ଦେନ୍ ଖରାଟା ଯେମିତି ଆଜି ଅମୃତ ଭଳିଆ ଲାଗୁଛି। ଖରାଟା ଆଜି ଅମୃତ ଭଳିଆ ଲାଗୁଛି। ଦୀର୍ଘ 15 ଦିନ ବ୍ୟବଧାନ ପରେ ଆଜି ଟିକେ ସୂର୍ଯ୍ୟଦେବ ଦେଖା ଦେଇଛନ୍ତି, ଖରାରେ ଟିକେ ଚାଲିଛି। ଆଉ ଦେଖନ୍ତୁ, ଟୋଟାଲ ସୂର୍ଯ୍ୟକୁ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂର୍ଯ୍ୟ। କେଡ଼େ ଆନନ୍ଦଦାୟକ ଏ ଉତ୍ତାପ, ସୂର୍ଯ୍ୟଙ୍କର ଉତ୍ତାପ କେଡ଼େ ଶାନ୍ତି ପ୍ରଦାୟକ, ଆନନ୍ଦଦାୟକ। 15 ଦିନ ହେଲାଣି ଶୀତରେ ସଢ଼ୁଛୁ ଆମେ ସବୁ ଓଡ଼ିଶାବାସୀ। ପ୍ରାୟ ସମଗ୍ର ଦେଶରେ ଏ ଅବସ୍ଥା ଜାରି ରହିଛି। ଦିଲ୍ଲୀ, ହରିୟାଣା, ପଞ୍ଜାବ କଥା ଆହୁରି ଭୟଙ୍କର ଅବସ୍ଥାରେ ଅଛି। ଆମେ ତ ଓଡ଼ିଶା କଥା କହିବୁ, 15 ଦିନ ଭିତରେ ଯେତିକି ଆମେ ଭୋଗିଲୁଣୁ। ଆଉ ଦେଖନ୍ତୁ, ଏ ଅବସ୍ଥା ଭିତରେ ଚାଲିଛି। ଆଉ ଏପଟରେ ସେପଟରେ ଦେଖନ୍ତୁ, ଦୁଇ ପାଖରେ ଆମର ଫସଲ ପନିପରିବା ଚାଷୀମାନେ ସବୁ ଲଗେଇଛନ୍ତି। ଆଉ ମୁଁ ବର୍ତ୍ତମାନ ବ୍ରିଜ୍ ଉପରେ ଚାଲିଛି। ଆଉ ଭାଇ ଜଣେ ତାଙ୍କର, ଭାଇ କ'ଣ ପରିବା? ଆଚ୍ଛା, ହଉ, ପୁରା ଟାଣ। ସେ ଯେଉଁ ଏଇ ମାଛଟା ଦେ, ପତଳା ମାଛଟା ଦେ ସେଟା। ହଁ, 500 ଗ୍ରାମ ଦେ।
100 ଟଙ୍କା କରିଦେଉଛି।
ନାଇଁ, 100 ଟଙ୍କା ଦେବୁ, ଦଉନୁ। ବଡ଼ ଟିକେ ଦେ, ବଡ଼ ବଡ଼ ଦେ। ସେ ଛୋଟିଆଟା ପକେଇ ଦେ। ଏଇଟା ଗୋଟା ଧଳା ବୋରେଇ ନା କ'ଣ? ଆଚ୍ଛା, 100 ଟଙ୍କା କ'ଣ କଲୁ? ଟିକେ ଅଧିକା ଦେଇଦେଲୁ, ହେଇଗଲା। ଆଉ ଟିକେ ଦେ। ହଁ, ଆଉ ଗୋଟେ ପକା, ଛୋଟିଆଟା ପକେଇ ଦେ। ଏଇଟା କେମିତିଆ ଲାଗିବ ଟେଷ୍ଟି ଆଗେ ଦେଖିବା। ହଁ, ତୁ କହିବୁନି ତୋ ଜିନିଷଟା ଆଉ। ତୋତେ କହିଲେ ତୁ ପଇସା ଫେରେଇବୁ। ମୁଁ କହିବି ଖରାପ ଲାଗିଲା। ଆରେ ଦେ, ପଚା ଫଚା ନାହିଁ ତ?
ପଚା ଗୋଟା ବାହାରିଲେ ପଇସା ପୁରା ଫେରସ୍ତ ଫାଇନାଲ।
ମୁଁ ସେ ମାଛଟା ନେଇକି ଆସିବି ତୋ ପାଖକୁ।
ମାଛ ଖାଇଦେ, ପଇସା ଫେରସ୍ତ।
ମିଛରେ କହିବି କାଲି ଆସି ତୋତେ ବି ପଇସା ଦେବୁ। ହଁ, ଭେରି ଗୁଡ୍। ଦେଖୁଛ ଭାଇ, ତମେ ସାକ୍ଷୀ ରହିଲ। କାଲି ଆସି ମିଛରେ କହିବି ମାଛ ପଚାଇକି ପଇସା ଦେବ। ହଉ, ଠିକ୍ ଅଛି। ରଖ, ସେଇଠି ରଖ। ହଉ, ପାରାଦୀପ ଖୋଲିନି ବାବା ତାକୁ ଟିକେ।
ବଢ଼ିଆ ଅଛି ନା?
କାଙ୍କରି ପୋଖରୀ ମାଛ ତୁ କହିକିରି ଖାଲି ଇଏ କରବା। ଯେଉଁ ମାଛ ମାଛ ତ ଆଉ ଦେ, 250 ପକା।
ହେଇଗଲା ଭାଇ।
ଇଏ କ'ଣ ଯେଉଁ ମଉରାଳି?
ମଉରାଳି।
ଆଚ୍ଛା।
ବଢ଼ିଆ ମଉରାଳି ଦେଖିଲେ?
ହଁ, ନା, ଭଲ ଅଛି, ଭଲ ଅଛି, ଦେ।
ଫଳି ଦେବି?
ନା, ଛୁଆ ଫଳି ଗୁଡ଼ାକ ଟେଷ୍ଟ ହେବନି।
ବାଗିଆ ମଉରାଳି ଅଛି, ବଡ଼ ବଡ଼ ମଉରାଳି। କେତେ ଟଙ୍କା?
200 ଟଙ୍କା ମଉରାଳି କେଜି। ଦେଖନ୍ତୁ ବନ୍ଧୁମାନେ, ଆଜି ମାଣ୍ଡିଆ ପିଠା ଆମର ହେଇସାରିଲାଣି। ଏଇଟା ଲାଷ୍ଟ ପିଠା। ଏ ତେଲଟା ପଶିବ କି? ସେ ତେଲ ନାହିଁ ତାହାର ଆଉ?
ତେଲ ଅଛି।
ଭାଜି ହେଇଯିବ ତ? ହଁ, ହଉ, ଏଇଟା ଶେଷ ପିଠା। ତାପରେ ମୁଁ ମାଛଟା ଭାଜିବି, ଆପଣମାନେ ଦେଖିବେ ମାଛ ଭଜା। କାଠିପୋଡ଼ା ଟାଇପ୍ର ଦେଖିବାକୁ ଧଳା ବୋରେଇଟି ଆଜି ଆସିଛି। ଆଉ ଏଇଠି ଭଜା ହେବ। ଭଜାରେ ବର୍ତ୍ତମାନ ପିଠାରେ ଭଜା ଗୋଟେ ଗୋଟେ ଖାଇବୁ, ଆଉ ଖରାବେଳକୁ ଝୋଳ ହେବ, ଝୋଳରେ ଖିଆ ହେବ। ଦେଖନ୍ତୁ ମାଛ ବର୍ତ୍ତମାନ ମୁଁ ଭାଜିବି। ନିଅ।
କଣ କରିବି?
ହଁ, ଦେଖେଇବୁ, ମୋତେ ଦେଖେଇବୁ ଆଉ କଡ଼ାକୁ ଦେଖେଇବୁ। ଧରିବୁ ଏମିତି।
ତ ଶୋଇଦିଅ ତାକୁ।
ହଁ, ସେଠି ହାତ ମାରିବୁନି, ଏଠି ହାତ ମାରିବୁନି କିଛି। ଲାଇଟ୍ଟା ମାରିଦିଏ। ଶୋଇବି କ'ଣ? ତୁ ଦେଖେଇବୁ ନା ଏମିତି ଆଉ।
ତାକୁ।
ତିନିଟା ମାଛ ପକେଇଲି। ମୁଁ ଦେଖାଯାଉଛି? ମୁଁ ଦେଖିଲି।
ତମେ ଦେଖାଯାଉଛ, ମାଛ ଦେଖାଯାଉନି। ହଁ, ଦେଖାଗଲା।
ହଁ, ଦେଖେ।
ରହିଥା ଟିକେ ଟିକେ।
ଦେଖାଗଲା?
ହୁଁ।
ଆଁ? କ'ଣ ଦେଖାଯାଉଛି?
ତମେ ଦେଖାଯାଉଛ, କିନ୍ତୁ ମାଛ ଟିକେ ଟିକେ ଦେଖାଯାଉଛି।
ମାଛ ଟିକେ ଟିକେ ଦେଖାଯାଉଛି। ଇଏ ଆଜି ଭଜା ହେଉଛି, ଦେଖନ୍ତୁ। ବୋରେଇ ମାଛ ମୁଁ ଆଜି ଆମର ଭାଜୁଛି। ଇଏ ଚାରିଟା ଅଛି, ଏକାଥରେ ପଡ଼ିଯିବ ନାଇଁ?
ହୁଁ।
ଛୋଟ ଛୋଟ ଚାରିଟା ଏକାଥରେ ପଡ଼ିଯିବ। ବୋରେଇ ମାଛ ଭଜା ଚାଲିଛି। ଆଉ ଆମର ଭିଡ଼ିଓ କରୁଛନ୍ତି ଆମ ଘରମଣି। ଭିଡ଼ିଓ ଆମ ଘରମଣି କରୁଛନ୍ତି। ଦେଖନ୍ତୁ, ମାଛ ଭଜା ଚାଲିଛି। ଦେଖାଯାଉଛି ମାଛ? ଦେଖାଯାଉଛି? ଦେଖିଲି।
ହଁ, ଦେଖାଯାଉଛି। ଏଇଥର ଦେଖାଗଲା।
ପିଠା ସରିଯାଇଛି ଅଲରେଡ଼ି। ହେଲା। ଦେଖନ୍ତୁ ଆମ ରୋଷେଇ ଘରର ଦୃଶ୍ୟ ଆଜି।
ଆମେ ଦୁଇ ଜଣ ରୋଷେଇ ଘରେ ଅଛୁ। ମାଛ ଭଜା ଚାଲିଛି ଆଉ ଖିଆ ହେବ। ପିଠା ସରିଯାଇଛି ଅଲରେଡ଼ି, ଖିଆ ହେବ। ମାଛ ଭଜା ଚାଲିଛି, ମୁଁ ମାଛ ଭାଜୁଛି। ବୋରେଇ ମାଛ ଆଜି, ଧଳା ବୋରେଇ। ଦେଖନ୍ତୁ, ମୌରାଳି ମାଛ, ଚୁନା ମୌରାଳି ମାଛ, ମାଣ୍ଡିଆ ପିଠା ଆଉ ବଡ଼ ମାଛ। ଦେ ଅଳ୍ପ ଦୁଇଟା ଚୁନା ମାଛ ସେଠି ଦେ, ଏଇଠିକି ଦେ, ଏଇଠିକି ଦେ, ଅଳ୍ପ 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 ଅଳ୍ପ। ହଁ, ବାସ୍ ବାସ୍। ଖାଇବା ସକାଳୁ ଆଜି।